ଦର୍ଶକ ବନ୍ଧୁ, ଆମେ ଆପଣଙ୍କ ପାଖକୁ ଏକ ଖୁସି ଖବର ଆଣିବାକୁ ଚାହୁଁଛୁ। ଖୁସି ଖବର ଏଇଥିପାଇଁ ଯେ ଗୋଟିଏ ଜୀବନ କେମିତି କଷ୍ଟ ପାଉଥିଲା ଏବଂ କେମିତି ଅବସ୍ଥାରେ ଥିଲା, ତାଙ୍କରି ମୁହଁରୁ ତାଙ୍କରି କଥା ଶୁଣିବା। କିନ୍ତୁ ଯେଉଁ ଅପରେସନଟି ଭାରି ବ୍ୟୟବହୁଳ ଥିଲା ଏବଂ ତା ଚ୍ୟାଲେଞ୍ଜିଂ ଥିଲା, ତାହା ସଫଳ ହୋଇପାରିଛି ହାଇଟେକ୍ ମେଡ଼ିକାଲ କଲେଜ ହସ୍ପିଟାଲର ସୁଦକ୍ଷ ଚିକିତ୍ସାବିତମାନଙ୍କ ଦ୍ୱାରା। ଏଇଠି ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ଶିବରାମ ପ୍ରଧାନ, 22 ବର୍ଷର ଯୁବକ। କୌଣସି ଗୋଟିଏ ଭୁଲ ବଶତଃ ହେଉ ବା ଅଜାଣତରେ ହେଉ, ସେ ବାଥରୁମ୍ ଏସିଡ୍ ପିଇ ଦେଇଥିଲେ। ଦୀର୍ଘ 6 ମାସ ଧରି ଓଡ଼ିଶାର ବହୁ ସରକାରୀ ଡାକ୍ତରଖାନା ଏବଂ ବିଶେଷ କରି ଏମ୍ସ ହସ୍ପିଟାଲ ମାନେ ବୁଲିଥିଲେ, କିନ୍ତୁ ବୋଧହୁଏ କୌଣସି ଜାଗାରେ ସେ ସଫଳ ହେଇପାରିନଥିଲେ। ଆଉ ହାଇଟେକ୍ ମେଡ଼ିକାଲ କଲେଜ ହସ୍ପିଟାଲର ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ବିଭାଗରେ ତାଙ୍କର ଅସ୍ତ୍ରୋପଚାର ହେଇଛି ଏବଂ ଅସ୍ତ୍ରୋପଚାର ସଫଳ ହେଇଛି। ଅପରେସନ ହେବାର ଆଜି 14 ଦିନ ବିତି ଯାଇଛି। ତାଙ୍କ ସହିତ ଆମେ ଭେଟ ହେବା। ଶିବରାମ ବାବୁ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଏବେ ଟିକେ ଭଲ ଅଛି ଟିକେ।
ଭଲ ଅଛନ୍ତି? ଆଉ ଦେହ କେମିତି ଲାଗୁଛି ଏବେ?
ଭଲ ଲାଗୁଛି ଏବେ।
ଶିବରାମ ବାବୁ, ଆପଣଙ୍କର କ'ଣ ହେଇଥିଲା ବାବୁ?
ମୁଁ ଅଫିସରେ ଶୋଇଥିଲି। ଅଫିସରେ ଶୋଇଥିଲି, ନିଦ ବାଉଳରେ ଆସିକିରି ଆସିଲି, ତା ବୋତଲ ଥିଲା ସେ ପାଇଖାନାରେ, ମୁଁ ଆଣିକିରି ତା ପିଇଦେଲି। ପିଇଦେଲୁ, ମୋ ତଣ୍ଟି ଫଣ୍ଟି, ମୋ ଗାଲ ଫାଲ, ଜିଭ ଫିଭ ପୁରା ସିଝିକି ପୁରା ଭିତରୁ ପୁରା ପୋଡ଼ା, ପେଟ ଗୁଡ଼ା ପୁରା ଜଳିଗଲା। ପୁରା ଜଳିଗଲୁ, ବାନ୍ତି ହେଲା ପରେ ମୋତେ ଆଉ କିଛି ମାନେ ମୋ ଦେହ କିଛି ଆଉ ରହିଲାନି। ତାପରେ
ଏବେ ଆପଣ ଏତେ କଷ୍ଟ ପାଇଲେ, ଖାଇପାରିଲେନି, ଇଏ କରିଲେ, ତାପରେ ଆପଣ କୋଉଠିକି ଆସିଲେ?
ତାପରେ ମୁଁ ସୁରାଟ ଯାଇଥିଲି ଦେଖିବା ପାଇଁ। ସୁରାଟ ଗଲି, ସେଇଠୁ ମୋତେ ଟିକେ ଭଲ ଲାଗିଲା। ଭଲ ଲାଗିଲେ ସେଠି ଭାତ ଟିକେ ଯାଉଥିଲା। ତାପରେ ଆଉ ଗଲାନି କି କିଛି ନାହିଁ, କି ପାଣି ଟୋପାଟେ କି ଥୋପ ଟୋପାଟେ ଗଲାନି। ତାପରେ ସେଠୁ ଆସିକି ଆଉ ଥରେ ଗାଁକୁ ଆଇଲି। ଗାଁରୁ 10-15 ଦିନ ରହିଲି। ତାପରେ ଥରେ ବ୍ରହ୍ମପୁର ଆଇଲି। ବ୍ରହ୍ମପୁର ଆଇଲୁ, ସେଇଟା ଥରେ ମୋର ପେଟ ଅପରେସନ୍ ହେଲା। ଏଇଠି ମୋର ଖାଦ୍ୟ ନଳୀ ଲଗା ହେଇଛି।
ପେଟରେ ଆପଣ ଗୋଟେ ଖାଦ୍ୟ ନଳୀ ଲଗେଇ, ଆପଣ ପାଟି ପଟେ ଆଉ ଖାଇପାରିଲେନି, ପେଟ ପାଖରେ ଖାଦ୍ୟ ନଳୀ ଲଗାଗଲା, ପେଟ ସେଇପଟେ ଆପଣ ଖାଇଲେ ସେଠୁ। ତାପରେ ଆସିଲେ ଆପଣ ହାଇଟେକ୍ ମେଡିକାଲକୁ ଆସି ପହଞ୍ଚିଲେ। ଆପଣ ଅପରେସନ ହେଇଛି। ଅପରେସନ ହେଲା ପରେ ଆପଣଙ୍କୁ କେମିତି ଲାଗୁଛି ଏବେ?
ଏବେ ମୋତେ ଟିକେ ଭଲ ଲାଗୁଛି। ଏବେ ଅପରେସନ୍ ହେଇସାରିଲା ବାଦ ମୋତେ ଟିକେ ଭଲ ଲାଗୁଛି। ଏବେ ପାଟିକି ଏବେ ଖାଇବା ପିଇବା ଟିକେ ଏବେ ଟିକେ ମିଳୁଛି ଟିକେ।
ଆଚ୍ଛା, କୋଉ ପଟେ ଖାଉଛନ୍ତି ଆପଣ? ସେ ପେଟରେ କଣା ଲାଗିଥିଲା ନା ପେଟ କଣାରେ ନା ପାଟି ପଟେ ଖାଉଛନ୍ତି?
ନା, ଏବେ ଟିକେ ପାଟି ପଟେ ଖାଉଛି। ଆଗେ ପେଟରେ ହିଁ ଦିଆହେଉଥିଲା।
ହଁ, ଏବେ ସେଟା ବନ୍ଦ କରିଦିଆଯାଇକିରି ପାଟି ପଟେ ଖାଉଛନ୍ତି?
ହଁ।
ଆଚ୍ଛା, ଆଉ ଆପଣଙ୍କ ମା ବହୁତ ବି କଷ୍ଟ ପାଇଛନ୍ତି, ଇଏ କରିଛନ୍ତି।
ବହୁତ କଷ୍ଟ ପାଇଛନ୍ତି, କମ୍ ନାହିଁ, ବହୁତ କଷ୍ଟ ପାଇଛନ୍ତି। ଏବେ ଟିକେ
ଆପଣଙ୍କର ସମସ୍ତ ଖର୍ଚ୍ଚ ଆମ ଓଡ଼ିଶା ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କରାଯାଇଛି। ଆପଣ ଧନ୍ୟବାଦ କାହାକୁ ଦେବେ?
ଏଇ ମେଡ଼ିକାଲର ଡକ୍ଟର ପ୍ରେମାନନ୍ଦ ପଟ୍ଟନାୟକ ବହୁତ ମୁଁ ଧନ୍ୟବାଦ ଦେବା ଚାହୁଁଛି।
ଶିବରାମ ବାବୁ, ଆପଣ ସୁସ୍ଥ ହେଇକି ଯିବେ, ଭଲରେ ରହିବେ ଆଉ ଖାଦ୍ୟପାନୀୟ ଠିକ୍ ସେ କରିବେ। ସାରା ଓଡ଼ିଶା ଲୋକମାନଙ୍କର ଆପଣଙ୍କ ସହିତ ଆଶୀର୍ବାଦ ଅଛି। ମହାପ୍ରଭୁ ଆପଣ ଭଲ କରିବେ, ଆପଣ ବ୍ୟସ୍ତ ହେବେନି। ସହିତ ଅଛନ୍ତି ଡକ୍ଟର ହୁସେନ ସାର୍। ଆପଣ କ'ଣ କହିବେ ଯେ ପିଲାଟିର କୋଉ ଅବସ୍ଥାରେ ଆସିଥିଲା, ଆଜି କୋଉ ଅବସ୍ଥା ଡିସଚାର୍ଜ ହେବାକୁ ଯାଉଛି, ଆପଣଙ୍କୁ କେମିତି ଲାଗୁଛି?
ବେଟର ତ ସେ ଇମ୍ପ୍ରୁଭ୍ କରିଛି ଆଗ ଅପେକ୍ଷା। ଆଉ ଖାଇବା ପିଇବା ତ କରୁଛି ଆରାଉଣ୍ଡ ଓରାଲି ବେଟର।
ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏକ ବିଶେଷ ଖବରକୁ ବର୍ତ୍ତମାନ ନେଇ ଆସିଛୁ। ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲରେ ଏକ ସ୍ୱତନ୍ତ୍ର, ବିଶେଷ ଏବଂ ବିରଳ ଏବଂ ଯାହାକୁ ବ୍ୟୟ ସାପେକ୍ଷ ବୋଲି କହିଲେ ଅତ୍ୟୁକ୍ତି ହେବନି, ସେମିତି ଗୋଟେ ଅସ୍ତ୍ରୋପଚାର ହେଇଛି। ଆମ ସହିତ ଅଛନ୍ତି ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲର ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ଏବଂ ଆଉ ଗ୍ୟାଷ୍ଟ୍ରୋଲୋଜି ବିଭାଗର ବିଭାଗୀୟ ମୁଖ୍ୟ ଡକ୍ଟର ପ୍ରେମାନନ୍ଦ ପଟ୍ଟନାୟକ ସାର୍। ସାର୍, ନମସ୍କାର।
ନମସ୍କାର।
ସାର୍, ଆମେ ଗୋଟେ ବଡ଼ ଖୁସି କଥା, ଓଡ଼ିଶା ପାଇଁ ଆପଣ ଗୋଟେ ଖୁସିର ଦିନ ଆଣିଛନ୍ତି ଯେ ଗୋଟିଏ ଗଞ୍ଜାମର, ଆମ ଓଡ଼ିଶା ଗଞ୍ଜାମର ଶିବରାମ ପ୍ରଧାନ, 22 ବର୍ଷର ଗୋଟିଏ ଯୁବକଟିଏ, ସେ ଭୁଲ ବଶତଃ ଏସିଡ୍ ପିଇ ଦେଇଥିଲେ ଏବଂ ଦୀର୍ଘ ଦିନ ଧରି କଷ୍ଟ ପାଇବା ପରେ ସେ ଆପଣଙ୍କ ପାଖକୁ ଆସି ପହଞ୍ଚିଥିଲେ। ଆ ପୂର୍ବରୁ ସେ ଭୁବନେଶ୍ୱର ଏମ୍ସ ଏବଂ ବ୍ରହ୍ମପୁର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବି ଭେଟ ହେଇଥିଲେ, କିନ୍ତୁ କୌଣସି ଜାଗାରେ ସେ ସେମିତି କି ଚ୍ୟାଲେଞ୍ଜ ନେଇପାରିଲେନି। ଆପଣ ଯେଉଁ ଚ୍ୟାଲେଞ୍ଜ ନେଲେ, ସେ ଚ୍ୟାଲେଞ୍ଜ ବିଷୟରେ ଆପଣଙ୍କ ଯାତ୍ରା କ'ଣ ଥିଲା କୁହନ୍ତୁ।
ନମସ୍କାର। ଇଏ ପେସେଣ୍ଟ ଯେତେବେଳେ ଆମ ପାଖକୁ ଆସିଲା, ବହୁତ କ୍ରିଟିକାଲ କଣ୍ଡିସନରେ ଆସିଥିଲା। ସୋ 6 ମନ୍ଥ ଆଗରୁ ସେ ଭୁଲବଶତଃ ଯେଉଁ ଏସିଡ୍, ଯେଉଁ ଟଏଲେଟ୍ କ୍ଲିନର୍ କହନ୍ତି, ସେଇଟା ସେ ପିଇ ଦେଇଥିଲା, ଯାହାଫଳରେ ତା'ର ପୁରା ଫୁଡ଼୍ ପାଇପ୍ ଆଉ ପାକସ୍ଥଳୀ ଦୁଇଟା ଯାକ ସମ୍ପୂର୍ଣ୍ଣ ଭାବରେ ଡ୍ୟାମେଜ୍ ହେଇଯାଇଥିଲା। ତା ଯୋଗୁଁ ସେ ଦୀର୍ଘ 6 ମାସ ଧରି ଇଭେନ୍ ପାଣି ମଧ୍ୟ ସେ ଢୋକି ପାରୁନଥିଲା।
ଆଉ ତାର ଗୋଟେ ଛୋଟ ଅପରେସନ୍ ସେ ବ୍ରହ୍ମପୁର ହସ୍ପିଟାଲରେ ସେମାନେ ଖାଦ୍ୟ ନଳୀ ଜଷ୍ଟ ଗୋଟେ କରିଦେଇଥିଲେ, ଯାହାଫଳରେ କି ସେ ସେଇ ଲିକ୍ୱିଡ଼ ଦ୍ୱାରା ହିଁ 6 ମାସ ହେଲାଣି ବଞ୍ଚିଥିଲା। ତାପରେ ତାର ଯେଉଁଟା ମେଜର ଅପରେସନ୍ ହେବା କଥା, ସେଇଟା ସେ ବିଭିନ୍ନ ହସ୍ପିଟାଲ ଯାଇକି ବିଭିନ୍ନ ଡକ୍ଟରଙ୍କୁ ଦେଖା କରିଥିଲା, ଆମ୍ରିରେ, ଏମ୍ସରେ ଆଉ ବ୍ରହ୍ମପୁର ସେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ। ଆଉ ଏଇଟା ଗୋଟେ ବହୁତ କମ୍ପ୍ଲେକ୍ସ ଅପରେସନ୍ ଆଉ ଚ୍ୟାଲେଞ୍ଜିଂ ଅପରେସନ୍, ଯେଉଁଟାକି ସବୁ ଜାଗାରେ ସମ୍ଭବ ନୁହେଁ। ତାପରେ ସେ ଆମ ପାଖକୁ ଆସିଥିଲା।
ସାର୍, ଆମେ ଆପଣ ଏଇଠୁ କଥା ପଚାରିବା। ଆପଣ ଗୋଟେ କଥା କହିଲେ, ଏଇଟା ବହୁତ ଚ୍ୟାଲେଞ୍ଜିଂ ଥିଲା ଏବଂ ପିଲାଟି ବହୁତ ତାର ଯେଉଁ ତାର ଅନ୍ତର୍ନଳୀ ବା ଖାଦ୍ୟ ନଳୀଟି ପାଟି ପାଖରୁ ତାର ଇଏ ପର୍ଯ୍ୟନ୍ତ ତା ଡ୍ୟାମେଜ ଥିଲା, ତା ରିପେୟାର ହେଲା। ଦର୍ଶକ ବନ୍ଧୁ, ଚିକିତ୍ସା ଶାସ୍ତ୍ର କେମିତିକା ବୈପ୍ଳବିକ ପରିବର୍ତ୍ତନ ଆଣିଛି ଯେ ଆପଣ ଯାହା ଶୁଣୁଛନ୍ତି, ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲର ଗ୍ୟାଷ୍ଟ୍ରୋ ଏଣ୍ଟ୍ରୋଲୋଜି ଓ ଲିଭର ଟ୍ରାନ୍ସପ୍ଲାଣ୍ଟ ବିଭାଗର ବିଭାଗୀୟ ମୁଖ୍ୟ ଡକ୍ଟର ପ୍ରେମାନନ୍ଦ ପଟ୍ଟନାୟକ ସାର୍। ସାର୍, ଆପଣ କହୁଥିଲେ ଡ୍ୟାମେଜ ଜିନିଷକୁ ଆପଣ ରିପେୟାର କରିଦେଲେ ଏବଂ ପେସେଣ୍ଟ ବର୍ତ୍ତମାନ ସୁସ୍ଥ ହୋଇସାରିଛି। ଅପରେସନ 14 ଦିନ ପୁରି ଯାଇଛି, କିନ୍ତୁ ସେ ଯେଉଁ ଡ୍ୟାମେଜ କଥାଟି କ'ଣ ସାର୍, ତାର ଡ୍ୟାମେଜ ହେଇଥିଲା?
ତା ଯେଉଁ ଏସିଡ଼୍ ଯୋଗୁଁ ତାର ଯେଉଁ ଖାଦ୍ୟ ନଳୀ ଆଉ ଯେଉଁ ପାକସ୍ଥଳୀ ତାର ଏସିଡ଼୍ର ପ୍ରଭାବରେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଥିଲା ଆଉ ପୁରା ସେଇଟା ନ୍ୟାରୋ ହେଇଯାଇଥିଲା, ଯାହାଫଳରେ କି ସେ ପାଣି ମଧ୍ୟ ଢୋକି ପାରୁନଥିଲା। ଇଭେନ୍ ନିଜର ଯେଉଁ ସାଲାଇଭା, ଲାଳ କହୁଛନ୍ତି, ସିଏ ମଧ୍ୟ ସେ ତାକୁ ସ୍ପିଟ୍ ଆଉଟ୍ କରୁଥିଲା। ଆଉ ଯାହାଫଳରେ ତାର ଯେଉଁ ନ୍ୟୁଟ୍ରିସନାଲି ତାର କଣ୍ଡିସନ୍ ବହୁତ ଖରାପ ଥିଲା। ଓଜନ ବହୁତ କମିଯାଇଥିଲା, ପାଖାପାଖି 20 କେଜିର ଓଜନ ବି କମିଯାଇଛି ତାର ଲାଷ୍ଟ 6 ମନ୍ଥ ହେଲାଣି। ତେଣୁ ସେ ଯେତେବେଳେ ଆମ ପାଖକୁ ଆସିଲା, ତାର କଣ୍ଡିସନ୍ ଏତେ କ୍ରିଟିକାଲ୍ ଥିଲା କି ଆମକୁ ତାକୁ ବହୁତ ପ୍ରିପାରେସନ୍ କରିବାକୁ ପଡ଼ିଲା ଗୋଟେ ମେଜର ଅପରେସନ୍ ପାଇଁ। ଆମେ ENT ଡକ୍ଟରଙ୍କର ସହାୟତା ବି ନେଲୁ, ତାଙ୍କର ଓପିନିଅନ୍ ନେଲୁ। ତାପରେ ତାର ନ୍ୟୁଟ୍ରିସନ୍ ଟିକେ ଇମ୍ପ୍ରୁଭ୍ କରାଇଲୁ। ତାପରେ ଆନେସ୍ଥେସିଆ ପୁରା ସମ୍ପୂର୍ଣ୍ଣ ଚେକଅପ୍ ପରେ ସେ ଅପରେସନ୍ ପାଇଁ ଆମେ ପ୍ରସ୍ତୁତ ହେଲୁ। ବେସିକାଲି ଏ ଅପରେସନ୍ରେ କ'ଣ ହୁଏ, ଆମେ ଗୋଟେ ନୂଆ ଖାଦ୍ୟ ନଳୀ ତା ପାଇଁ ତିଆରି କରୁ ଆଉ ତାର ନିଜ ବଡ଼ ଆନ୍ତରୁ ହିଁ ସେଇଟା ତିଆରି କରାଯାଏ। ଯେଉଁ କୋଲନ୍ କହୁଛନ୍ତି, ସେଇଟା ତାର ନୂଆ ଖାଦ୍ୟ ନଳୀ ହିସାବରେ ପରେ ସେଇଟା କାମ କରିଥାଏ। ତ ଏଇଟା ଗୋଟେ ବହୁତ କମ୍ପ୍ଲେକ୍ସ ଆଉ ଚ୍ୟାଲେଞ୍ଜିଂ ଅପରେସନ୍। ଏଥିରେ ମାର୍ଜିନ୍ ଅଫ୍ ଏରର୍ ବହୁତ କମ୍ ଥାଏ। ଟିକେ ଏପଟ ସେପଟ ହେଲେ ସମ୍ପୂର୍ଣ୍ଣ ସର୍ଜରୀ ବିଫଳ ହେଇଯାଏ। ତେଣୁ ଆମେ 8 ଘଣ୍ଟା ଧରି 6 ଜଣିଆ ଡକ୍ଟର, ଆମର ହାଇଟେକ୍ ମେଡ଼ିକାଲ କଲେଜର ଆମର ଯେ HOD anaesthesia ଅଛନ୍ତି ପ୍ରଫେସର ନାରାୟଣ ଆଚାର୍ଯ୍ୟ ଆଉ ତାଙ୍କର ସହଯୋଗୀମାନେ, ଆଉ ENTର ଡକ୍ଟର ସୌମ୍ୟା ଆଉ ଡକ୍ଟର ରାଜଲକ୍ଷ୍ମୀ ପାଣିଗ୍ରାହୀ, ଆଉ ମୋର ଯିଏ ଆସିଷ୍ଟାଣ୍ଟ ଡକ୍ଟର ଅନୁପ, ଆଉ ମୋର ସମ୍ପୂର୍ଣ୍ଣ ଯେଉଁ ଗ୍ୟାଷ୍ଟ୍ରୋର ଷ୍ଟାଫ୍ ଅଛନ୍ତି, ସମସ୍ତେ 8-10 ଜଣିଆ ଟିମ୍ ପୁରା ସେ ଅପରେସନଟାକୁ ସମ୍ପାଦିତ କରିଥିଲେ। 8 ଘଣ୍ଟାର କମ୍ପ୍ଲେକ୍ସ ଅପରେସନ୍, ଚ୍ୟାଲେଞ୍ଜିଂ, ଆଉ ତା ଫଳରେ ଆମେ ପୁରା ଅପରେସନ୍ ପରେ ଯେଉଁ ପୋଷ୍ଟ ଅପରେଟିଭ୍ କେୟାର ମଧ୍ୟ ଗୋଟେ ଚ୍ୟାଲେଞ୍ଜିଂ ଥିଲା ଆମ ପାଇଁ।
ଗୋଟେ କଥା, ଚ୍ୟାଲେଞ୍ଜ ଶବ୍ଦଟାକୁ ଆପଣ ବାରମ୍ବାର କହୁଛନ୍ତି, ଆମେ ଭାବୁଛୁ ଆପଣ ବୋଧେ ରିଏଲି ଚ୍ୟାଲେଞ୍ଜ ଦେଇକରି ଗତି କରିଛନ୍ତି, କାରଣ ଗୋଟେ ଜୀବନ କଥା ଏବଂ ଅପରେସନଟା ସକ୍ସେସ୍ ହେବ କି ନାହିଁ। ଅପରେସନ ସରିବାର ଭିତରେ 14 ଦିନ ବିତିଗଲାଣି, ପେସେଣ୍ଟ ବର୍ତ୍ତମାନ କେମିତି ଅଛି?
ଏବେ ପେସେଣ୍ଟ ବହୁତ ଭଲ ଅଛି। ଆମେ ବହୁତ ଖୁସି ଯେ କି ପେସେଣ୍ଟ ଏବେ ଖାଇପାରୁଛି, ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଯାଇଛି, କୌଣସି କମ୍ପ୍ଲିକେସନ୍ ହେଇନି ଅପରେସନ୍ ପରେ। ଆଇସିୟୁରେ ତାକୁ 3-4 ଦିନ ରଖିଲା ପରେ ଆମେ ତାକୁ ୱାର୍ଡ଼କୁ ଏବେ ସିଫ୍ଟ କରିଛୁ ଆଉ ୱାର୍ଡ଼ରେ ରହିଛି। ସେ ସମ୍ପୂର୍ଣ୍ଣ ଭାବରେ ସଲିଡ଼ ଖାଦ୍ୟ ମଧ୍ୟ ଖାଇପାରୁଛି ଆଉ ଏବେ ତାକୁ ଆମେ ଡିସଚାର୍ଜ କରିବା ଅବସ୍ଥାରେ ଆସିକି ପହଞ୍ଚିଛୁ।
ସାର୍, ଗୋଟେ କଥା, ଏଇଟା ବହୁତ ବଡ଼ ଗୋଟେ ମେଜର ଅପରେସନ, ଏଥିପାଇଁ ତ ଅର୍ଥର ଆବଶ୍ୟକତା ନିଶ୍ଚୟ ପଡ଼ିଥିବ ଏବଂ ଆପଣ ଯେତେବେଳେ ବିଭିନ୍ନ ଜାଗାରେ ସେ ଅପରେସନ କରିବା ପାଇଁ ଯାଇଥିଲେ, ତାଙ୍କୁ ସମସ୍ତେ ଅର୍ଥ ଅଭାବରୁ ଫେରେଇ ଦେଲେ ବା ଅର୍ଥ ଅଭାବ ପାଇଁ ସେ ଯାଇପାରିନଥିଲେ। ଆପଣ ସେ ଅଭାବଟା କେମିତି ଦୂର କରାଇଲେ?
ଏଇଟା ଆମ ପାଇଁ ବହୁତ ବଡ଼ ଖୁସି ଯେ ଆମ ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି, ଯେଉଁଟା ଆମର ସରକାରଙ୍କର ଗୋଟେ ଫ୍ଲାଗ ସ୍କିମ୍, ଯେଉଁଟାରେ ଇଣ୍ଡିଆରେ it is one of the best କହିଲେ ଚଳେ। ତା ଦ୍ୱାରା ଯେତେ ଗରିବ ଲୋକ ଆସୁଛନ୍ତି, ଆମେ ସମ୍ପୂର୍ଣ୍ଣ ଭାବରେ ମାଗଣା ଅପରେସନ୍ କରୁଛୁ ଇନ୍ ହାଇଟେକ୍ ମେଡ଼ିକାଲ କଲେଜରେ। ଯେ ଏଇ ସ୍କିମ୍ ମାଧ୍ୟମରେ ବିଭିନ୍ନ ପ୍ରକାର ଜିଆଇର କ୍ୟାନ୍ସର, ଲାପ୍ରୋସ୍କୋପି ସର୍ଜରୀ ଆଉ ମେଜର ଅପରେସନ୍ସ ସବୁ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ହେଉଛି। ଆଉ ପେସେଣ୍ଟମାନଙ୍କୁ ଗୋଟେ ଟଙ୍କା ବି କିଛି ଏକ୍ସଟ୍ରା ଆମେ ଚାର୍ଜ କରିବା ପାଇଁ ଦିଆଯାଉ ନାହିଁ। ଆଉ ଏହାଦ୍ୱାରା ସେ ପେସେଣ୍ଟ ଏତେ ଗରିବ ଥିଲା କି ଯେ ନିଜ ଗୋଟେ ମିଲ୍ ମଧ୍ୟ ସେ ଆଫୋର୍ଡ଼ କରିପାରେନି। ଆଉ ତା ଦ୍ୱାରା ଏତେ ବଡ଼ ମେଜର ଅପରେସନ୍ ଆଉ ଏତେ ଦିନ ଧରିକି, 14 ଦିନ ଧରିକି ପେସେଣ୍ଟ ହସ୍ପିଟାଲ ରହିଲାଣି, ଏଇଟା ଓନ୍ଲି ସମ୍ଭବ ହେଇଛି ବିଜୁ ସ୍ୱାସ୍ଥ୍ୟ ଯୋଜନା ମାଧ୍ୟମରେ। ଆମେ ସରକାରଙ୍କୁ ଧନ୍ୟବାଦ ଆଉ ଆମର ଯେଉଁ ହସ୍ପିଟାଲର ଯେଉଁ ଚେୟାରମ୍ୟାନ୍ ସାର୍ ଅଛନ୍ତି, ଡକ୍ଟର ତିରୁପତି ପାଣିଗ୍ରାହୀ, ତାଙ୍କର ମଧ୍ୟ ବହୁତ ଅବଦାନ ରହିଛି ଗରିବ ଲୋକମାନଙ୍କର ସେବା କରିବା ପାଇଁ। ଆଉ ଯେଉଁମାନଙ୍କର ପଇସା ପତ୍ର ଅଭାବରୁ ଚିକିତ୍ସା ଅବହେଳା ହେଉଛି, ତାଙ୍କର ଯେକୌଣସି କଷ୍ଟସାଧ୍ୟ ଅପରେସନ୍ ଆମେ ଏଠି ସମ୍ପୂର୍ଣ୍ଣ ମାଗଣାରେ କରାହେଉଛି।
ସାର୍, ଆଜି ଆପଣଙ୍କୁ କେମିତି ଲାଗୁଛି? ଆପଣ ଯାହାକୁ ଆଉ ଥରେ ପୁନର୍ଜନ୍ମ ଦେଇଛନ୍ତି ବା ମହାପ୍ରଭୁଙ୍କର ଏକ ଦିବ୍ୟ ଶକ୍ତି ଆପଣଙ୍କ ପାଖରେ ସଞ୍ଚାରିତ ହେଇଛି, ଆପଣ ଜୀବନଟାକୁ ଆଉ ଥରେ ଫେରେଇ ଆଣିଲେ ଏବଂ ଯାହା ବୋଧ ନିର୍ବାପିତ ଅବସ୍ଥାରେ ଥିଲା, ଆମେ କହିପାରିବା ଈଶ୍ୱରଙ୍କର ଇଚ୍ଛା ଥିଲା, ଆଜି ସିଏ ହସି ଖେଳି ଆପଣଙ୍କ ପାଖରୁ ବିଦାୟ ନେଉଛନ୍ତି ଏବଂ ତାଙ୍କ ପରିବାର ବି ଖୁସି ହେଇଛନ୍ତି, ଆପଣଙ୍କୁ ଅଜସ୍ର ଆଶୀର୍ବାଦ ଢାଳି ଦେଇଛନ୍ତି। ଆପଣ ଆଜି କେମିତି ଫିଲ୍ କରୁଛନ୍ତି?
ମୁଁ ବହୁତ ଖୁସି ଅଛି। ଆଉ ଭଗବାନଙ୍କର ଆଶୀର୍ବାଦ ନହେଲେ ଏ ଟାଇପ୍ର କମ୍ପ୍ଲେକ୍ସ ଅପରେସନ୍, ଯେଉଁଟା ମୁଁ ଆଗରୁ କହିଛି କି ମାର୍ଜିନ୍ ଅଫ୍ ଏରର୍ ଟିକେ କେଉଁଠି ଭୁଲ ହେଇଗଲେ ପେସେଣ୍ଟର ଲାଇଫ୍ ଉପରେ ବହୁତ ରିସ୍କ ଥାଏ। ଓନ୍ଲି ଭଗବାନଙ୍କର ଆଶୀର୍ବାଦ ଆଉ ସମସ୍ତଙ୍କର ପରିଶ୍ରମ, ହାଇଟେକ୍ ମେଡ଼ିକାଲ କଲେଜର ଆଇସିୟୁ ଷ୍ଟାଫ୍ ହେଉ କି ପୋଷ୍ଟ ଅପରେଟିଭ୍ ଯେଉଁ କେୟାର ହେଉ, ଆମ ୱାର୍ଡ଼ରେ ଷ୍ଟାଫ୍ ହେଉ ଆଉ ଆନେସ୍ଥେସିଆ ସପୋର୍ଟ, ସମସ୍ତଙ୍କର ଗୋଟେ ଟିମ୍ ଏଫର୍ଟ ଯୋଗୁଁ ହିଁ ଏ ପେସେଣ୍ଟ ଗୋଟେ ନୂଆ ଜୀବନ ପାଇଛି, ଯାହା ଯୋଗୁଁ ଆମେ ସମସ୍ତେ ଖୁସି ଆଉ ଗର୍ବିତ।
ବହୁତ ଧନ୍ୟବାଦ ସାର୍। ଆପଣଙ୍କ ଜୀବନ ଚଲାପଥ ଏମିତି କୁସୁମିତ ହଉ, ଅନେକ ନିର୍ବାପିତ ଜୀବନକୁ ଆପଣ ଆହୁରି ପୁନର୍ଜୀବିତ କରନ୍ତୁ। ମହାପ୍ରଭୁଙ୍କର ଶ୍ରେଷ୍ଠ କୃତି ଆପଣ ଡାକ୍ତରୀ ଜୀବନ ସଫଳ ହେଉ, ମହାପ୍ରଭୁଙ୍କର ଆପଣଙ୍କ ପାଖରେ ଅଜସ୍ର ଆଶୀର୍ବାଦ ଢାଳି ହେଉ। ସାର୍, ରହୁଛି, ନମସ୍କାର।
Thank you.